ଲୋ ବେଙ୍ଗୁଲି ଲୋ। ବର୍ତ୍ତମାନ ବାହାରିଲି। ବର୍ତ୍ତମାନ ଗଛ ଫଛ ପୁରା କିଣା ହେଇଗଲା। ଦୁଇଟା ନଡ଼ିଆ ଗଛ ଆମର ସେ ଆର ଘର ପାଇଁ। ଦେଖିବା କେତେ ବର୍ଷ ରହୁଛନ୍ତି। ଭାଇ କହୁଛନ୍ତି 6 ବର୍ଷ, ଆପଣ କହିଲେ 3-4 ବର୍ଷ। ଦେଖିବା ଆଉ କେତେ ବର୍ଷ ରହୁଛି। ଆଉ କିଏ ତାର ଚଡ଼କ ମାରିଦଉଛି।
ସେଟା ତମ ବେଳ ଖରାପ ରହିଲେ ଚଡ଼କ ମାରି, ସେଟା ଆମେ କିଛି କରି
ବେଙ୍ଗୁଲି ଶୁଣିଲୁ, ଦେଖିବା। ହଁ, ଅଧଘଣ୍ଟେ, ଅଧଘଣ୍ଟେ ଲୋ। ଲୋ ବେଙ୍ଗୁଲି ଲୋ, ଓ ଜେଲ ଭିତରେ ଅଛୁ କି? ତୁ କଣ ଖାଇଛୁ? ତୁ ବି ଖାଇବୁ ନା? ମୁହଁ ଦେଖାଉନି, ମୁହଁ ଦେଖାଉନି। ଏଇଠି ନା।
ମୁଁ କଣ ଚାବି ଦଉଛି ନା କଣ?
ବେଙ୍ଗୁଲି, ତୁ ଆଜି ସକାଳୁ କଣ ଖାଇଛୁ ଲୋ? କଣ ଖାଇଛୁ? କଣ ଖାଇଛୁ? ଡାକ ତୁ ଅଞ୍ଜିକି ଡାକ, ଅଞ୍ଜିକି ଡାକ। ହ୍ୟାଲୋ, ଟିକେ ଏଇଠି ଫ୍ଲାଇଂ କିସ୍ ଦେଇଦେଲୁ, ଟିକେ ଫ୍ଲାଇଂ କିସ୍। ତୁ ଟିକେ ଫ୍ଲାଇଂ କିସ୍ ଦେଇଦେ। ହଁ, ଆଉ ଟିକେ ହାପା କରିଦିଅ। ହଁ, ଆଉ ଟିକେ ଓ ନୋ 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 କରିଦିଅ। ଓ no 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 no. ହଁ, ଚଢ଼ିବୁ ନା କଣ ଲୋ? ଚଢ଼ିବୁ ନା କଣ ଲୋ? ଚଢ଼ିବୁ ଲୋ ଲୋ। ଆଉ ବାବା, ଆଖି ମାରିଦେ ଟିକେ, ଆଖି ମାର ତୁ ଟିକେ, ଆଖି ମାର। ଆଜି ଖାଇଛ ନା? ଏଇ ଖାଇଛ ନା କହ ଲୋ ବାବା। ଆଉ ଗୋଟେ ହଉ, ଗୋଟେ ଗୀତ ଗା, ଗୋଟେ ଗୀତ ଗା। ହଁ ହଁ, ତେରି ମେରି ଗା, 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 ଏଠି ଗା, ଗାନି ଗୋଟେ ଗୀତ ଗାନି, ବଡ଼ ବଡ଼ ଗା, ଗୋଟେ ଗୀତ ଗା।
ତେରି ମେରି ଗୀତଟା ଗାଇଦିନ ଟିକେ।
ଗୀତ ଗାଇତେ କହିନି ନା? ଏ ଭାଗ ଆଇଲାଣି ଦେଖିନି। ଗୋଟେ ଗୀତ ଗା, ଗୋଟେ ଗୀତ ଗା। ତେରି ଗୁଡରୁ ବେଙ୍ଗୁଲି। ଆମର ଆଉ ଗୋଟେ ଘର।
ମୁଁ ମଧ୍ୟ ଆପଣମାନଙ୍କୁ କେବେ ଏ ଘର ଦେଖେଇ ନାହିଁ, କାରଣ ଏ ଘରଟି ଗାଁ ଠାରୁ ବହୁତ ଦୂର, ଟିକିଏ ଦୂରରେ ଏବଂ ବହୁତ ଶାନ୍ତ ପରିବେଶରେ ଏ ଘରଟି। ଏଠି ଭାଇ ମଧ୍ୟ ଜଣେ ଘରଟିକୁ ରେଣ୍ଟରେ ନେଇ ରହିଛନ୍ତି ଫ୍ୟାମିଲିଙ୍କ ସହିତ। ଏ ଜାଗାଟି ନୂଆ କିଣାଯାଇଥିବାରୁ ବର୍ତ୍ତମାନ ଏଥିରେ କିଛି କାମ କରିବା ବାକି ରହିଛି। ଆଉ ଏଇ ଜାଗାଟିକି ଆମେ ସମ୍ପୂର୍ଣ୍ଣ ଫାର୍ମ ହାଉସ୍ କରିବାର ଯୋଜନା ଅଛି। ସେଥିପାଇଁ ବର୍ତ୍ତମାନ କାମ ଷ୍ଟାର୍ଟ ହେଇଯାଇଛି। ଆସ୍ତେ ଆସ୍ତେ ଏହାର କାମ କିଛି ହେବ। ଆଉ ବହୁତ କିଛି ଗଛ ପଡ଼ିବାର ମଧ୍ୟ ଯୋଜନା ଅଛି। ବର୍ତ୍ତମାନ ନଡ଼ିଆ ଗଛ ପକା ଚାଲିଛି। ବର୍ତ୍ତମାନ ଗାତ ହେଇ ନଡ଼ିଆ ଗଛ ପଡ଼ୁଛି ବର୍ତ୍ତମାନ। ଏବଂ ଶାନ୍ତ ପରିବେଶ ହେଇଥିବାରୁ 50ରୁ ଉର୍ଦ୍ଧ୍ୱ ପାରା ମଧ୍ୟ ରହୁଛନ୍ତି ଏ ଜାଗାରେ। ଆଉ କିଛି ଧଳା ପାରା ଛଡ଼ାଯାଇଛି ମଧ୍ୟ। ଆଗାମୀ ଦିନରେ ଧଳା ପାରା ମାନେ ମଧ୍ୟ ପୋଷା ମାନି ଯାଇଛନ୍ତି। ମୁଁ କିଛି ଦିନ ମଧ୍ୟରେ ଆପଣଙ୍କୁ ଦେଖେଇବି କିପରି ଭାବରେ କଥା ମାନୁଛନ୍ତି ଧଳା ପାରା। ବର୍ତ୍ତମାନ ରାସ୍ତାରେ ଫେରିଲା ବେଳେ ମାଆଙ୍କୁ ଦର୍ଶନ କଲୁ ଏବଂ କୋଭିଡ଼-19 ଥିବାରୁ ଦୋକାନ ବଜାର ବର୍ତ୍ତମାନ କମ୍ ଅଛି ଏବଂ କାଳୀ ପୂଜା ବର୍ତ୍ତମାନ କିଛି ଦିନ ଚାଲି ଯାଇଥିବାରୁ ଲୋକମାନେ ମଧ୍ୟ ବର୍ତ୍ତମାନ କମ୍ ଅଛନ୍ତି। ଆଉ ଆପଣମାନେ କମେଣ୍ଟରେ କହିପାରିବେ କି ଏଇଟା କେଉଁ ଜାଗା ବୋଲି। ଆପଣ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ଏଇଟା କେଉଁ ଜାଗା ବୋଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଏମିତି ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।